ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଇଜେକ ହେଭି ଇଞ୍ଜିନିୟରିଂରେ ଶ୍ରମିକ ଶୋଷଣ ଅଭିଯୋଗକୁ ନେଇ 10 ଜଣ ଶ୍ରମିକଙ୍କର ଦରମା ନ ଦେଇ ଚାକିରିରୁ ଛଟେଇ କରିବା ଅଭିଯୋଗ ନେଇ ପାରାଦୀପ ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଆଣିଛନ୍ତି। ଗତ ଅଗଷ୍ଟ ମାସରୁ ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ ଦରମା ପ୍ରଦାନ କରାଯାଇନାହିଁ। ଏହା ସହିତ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଛି। ଏନେଇ ଶ୍ରମିକମାନେ ବାରମ୍ବାର କମ୍ପାନୀର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ କମ୍ପାନୀ ସମୟ ଗଡ଼ାଇବାରେ ବ୍ୟସ୍ତ ଥିବାବେଳେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ଶ୍ରମ କାର୍ଯ୍ୟାଳୟରେ ନିଜର ଅଭିଯୋଗ ଆଣିଛନ୍ତି। ଏନେଇ ପାରାଦୀପ ଶ୍ରମ ଅଧିକାରୀ କମ୍ପାନୀ ସହିତ ଆଲୋଚନା କରି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶ୍ରମିକମାନଙ୍କର ଦାବି ପୂରଣ ନ ହୁଏ, ତେବେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
କରୁଣାକର ଦଳାଇ, ଘର ପାରାଦୀପ। ଆସି 5 ମାସ ହେଲା ଦରମା ପାଇନୁ। କମ୍ପାନୀରେ 3 ବର୍ଷ ହେଲା କାମ କରୁଥିଲୁ। 5 ମାସ ହେଲା ଦରମା ପାଇନୁ। ଏବେ କମ୍ପାନୀ ଆମର ଗେଟ୍ ପାସ୍ କରୁନି, କମ୍ପାନୀରୁ ବାହାର କରିଦେଉଛି। KICT ଅଣ୍ଡରରେ ଇଜେକ କମ୍ପାନୀରେ କାମ କରୁଥିଲୁ। 5 ମାସର ଦରମା ବାକି ରହିଛି। ଆମକୁ ବାରମ୍ବାର ଆଜିକାଲି ଆଜିକାଲି କହିକିରି 5 ମାସ ହେଲା ଦରମା ଦେଉନାହାନ୍ତି। ବର୍ତ୍ତମାନ ପାଇଁ 15 ତାରିଖ ଗେଟ୍ ପାସ୍ ବନ୍ଦ କରିଦେଇଛନ୍ତି। 3 ବର୍ଷ ହେଲା ସେ କମ୍ପାନୀରେ ଆମେ କାମ କରୁଥିଲୁ। ଆମେ ପାରାଦୀପ ଥାନାରେ ଯାଇ ଜଣାଇଛୁ। ତାପରେ ଲେବର କମିଶନ କତିକି ଆସିଥିଲୁ, ଲେବର ଅଫିସର, ଆସିଷ୍ଟାଣ୍ଟ ଅଫିସର କତିକି। ସିଏ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ତମେ ବର୍ତ୍ତମାନ 7 ଦିନ ଟାଇମ୍ ନିଅ, ଯଦି ତମେ ଆମକୁ ବାଇରେ ପଠେଇବ, ତାହେଲେ ଆମକୁ କିଛି ଟାଇମ୍ ନେଲେ ଆମେ ଆଉ କିଛି କରିପାରିବୁନି।
ଚନ୍ଦ୍ରଶେଖର ପଟ୍ଟନାୟକ। ଆମେ କଳିଙ୍ଗର କାମରେ ଇଜେକ କମ୍ପାନୀ ଅଣ୍ଡରରେ କାମ କରୁଥିଲୁ। ଦୀର୍ଘ 5 ମାସ ହେଲା ସେ ଆମକୁ ଦରମା ନ ଦେଇ ଆମର ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ଆମକୁ ଦରମା 5 ମାସ ହେଲା ଦେଇନାହିଁ। ଆଉ ଆମେ ଏହା ନେଇ ଆମେ ଯାଇଥିଲୁ, ପାରାଦୀପ ଆଇସିକି ଜଣେଇଛୁ। ତାପରେ ଲେବର କମିଶନ ଯିଏ ଅଛନ୍ତି ଆମର ପାରାଦୀପର, ତାଙ୍କୁ ବି ଜଣେଇଛୁ। ସେମାନେ କହୁଛନ୍ତି କି ଆଉ 7 ଦିନ ସମୟ ମାଗୁଛନ୍ତି, କିନ୍ତୁ ସେମାନେ ଏମିତି ଆଜିକାଲି କହି ଦୀର୍ଘ 2 ମାସ ହେଲା ଗଡ଼େଇ ଚାଲୁଛନ୍ତି, ଦରମା ଦେଉନାହାନ୍ତି। ଆମ ଭାଇମାନେ ସବୁ ଅସୁବିଧାରେ ଅଛନ୍ତି। ତେଣୁକରି ଆମେ ଦୁଇ ଜାଗା ଜଣେଇଲା ପରେ ଅବି ଆସି ଲେବର ପାଖରେ ଗୁହାରି ଜଣେଇଛୁ। ତେଣୁ ସିଏ ଆମକୁ କିଛି ସମୟ ଦେଇଛନ୍ତି। ଯଦି ସେ ଆମର ପୂରଣ ନ ହୁଏ, ତାହେଲେ ଆମେ ଏଇ ଆଗରେ ଲେବର ଅଫିସ ଆଗରେ ଧାରଣା ଦେଇ ଦୀର୍ଘ ଦିନ ଯାଏ ବସିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।